ମମିତା ମେହେର ଘଟଣା, ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜକୁ ନେଇ ଆମେ ଦିବ୍ୟଶଙ୍କର ମିଶ୍ରଙ୍କର ଘର ଘେରାଉ କଲୁ। ସେ କଂଗ୍ରେସ ଭବନରେ ୟାସିର ନୱାଜକୁ ଗାଳି ଗୁଲଜ କଲେ, ତମେ କାହିଁକି ଘର ଘେରେଇ କରିବାକୁ ଯାଉଛ ମନ୍ତ୍ରୀମାନଙ୍କର? ଏହାର କାରଣ ସିଏ ଜାଣିଥିବେ। ମୁଁ ନମସ୍କାର କରୁଛି ତତ୍କାଳୀନ ଇନଚାର୍ଜ ଡକ୍ଟର ଚେଲା କୁମାର। ସେ କହିଲେ ମୁଁ ଅଛି, ତମେ ଘେରାଉ କର, ମୁଁ ଅଛି, ତମେ ଅଣ୍ଡା ମାର। ସିଏ କିଏ? ଶରତ ପଟ୍ଟନାୟକ କିଏ? ମୁଁ ଇନଚାର୍ଜ, ମୁଁ କହୁଛି ତମେ ଅଣ୍ଡା ମାର, ତୁମେ ଘେରାଉ କର, ତୁମେ ବିଜେଡି ମନ୍ତ୍ରୀମାନଙ୍କୁ ବିରୋଧ କର। କିନ୍ତୁ ବିଜେଡି ମନ୍ତ୍ରୀମାନଙ୍କୁ ବିରୋଧ କରିବାକୁ ଶରତ ପଟ୍ଟନାୟକ ରାଜି ନଥିଲେ। ତାର କାରଣ ଏ ନିର୍ବାଚନ ଫଳ ଆପଣ ଦେଖନ୍ତୁ, ଏ ହେଉଛି କାରଣ। ଅନେକ ଜାଗାରେ କରିଛି, ବିଜେଡି କେବଳ କରିନି, ବିଜେପି ମଧ୍ୟ କରିଛି, ଅନେକ ଜାଗାରେ କରିଛି। ମୁଖ୍ୟ ଭୂମିକା ତାଙ୍କର ଅର୍ଥ ଉପାର୍ଜନ କରିବା, ଟିକେଟ ବିକିକିରି, ଦଳ ବିକିକିରି ଅର୍ଥ ଉପାର୍ଜନ କରିଛନ୍ତି। ତାଙ୍କ ଘର ଆଗରେ ଗୋଟେ ଭଙ୍ଗା ଗାଡ଼ିଟା ଥୁଆ ହଉଥିଲା, ବର୍ତ୍ତମାନ ଚାରିଟା ନୂଆ ଗାଡ଼ି ଥୁଆ ହେଇଛି। ଆପଣ ଦେଖୁନାହାନ୍ତି କେତେ ଆକାଉଣ୍ଟରେ ତାଙ୍କ ପିଲା ଛୁଆଙ୍କର ଆକାଉଣ୍ଟରେ କେତେ। ବର୍ତ୍ତମାନ ତ ସେ ବିଭିନ୍ନ ଆକାଉଣ୍ଟରେ ଟଙ୍କା ଜମା ରଖିସାରିଲେଣି, 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରଖିଛନ୍ତି। ସେ ଏ ଦଳକୁ ବିକ୍ରି କରିଦେଇଛନ୍ତି। ମମିତା ମେହେର ଘଟଣା, ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜକୁ ନେଇ ଆମେ ଦିବ୍ୟଶଙ୍କର ମିଶ୍ରଙ୍କର ଘର ଘେରାଉ କଲୁ। ସେ କଂଗ୍ରେସ ଭବନରେ ୟାସିର ନୱାଜକୁ ଗାଳି ଗୁଲଜ କଲେ, ତମେ କାହିଁକି ଘର ଘେରେଇ କରିବାକୁ ଯାଉଛ ମନ୍ତ୍ରୀମାନଙ୍କର? ଏହାର କାରଣ ସିଏ ଜାଣିଥିବେ। ମୁଁ ନମସ୍କାର କରୁଛି ତତ୍କାଳୀନ ଇନଚାର୍ଜ ଡକ୍ଟର ଚେଲା କୁମାର। ସେ କହିଲେ ମୁଁ ଅଛି, ତମେ ଘେରାଉ କର, ମୁଁ ଅଛି, ତମେ ଅଣ୍ଡା ମାର। ସିଏ କିଏ? ଶରତ ପଟ୍ଟନାୟକ କିଏ? ମୁଁ ଇନଚାର୍ଜ, ମୁଁ କହୁଛି ତମେ ଅଣ୍ଡା ମାର, ତୁମେ ଘେରାଉ କର, ତୁମେ ବିଜେଡି ମନ୍ତ୍ରୀମାନଙ୍କୁ ବିରୋଧ କର। କିନ୍ତୁ ବିଜେଡି ମନ୍ତ୍ରୀମାନଙ୍କୁ ବିରୋଧ କରିବାକୁ ଶରତ ପଟ୍ଟନାୟକ ରାଜି ନଥିଲେ। ତାର କାରଣ ଏ ନିର୍ବାଚନ ଫଳ ଆପଣ ଦେଖନ୍ତୁ, ଏ ହେଉଛି କାରଣ। ଅନେକ ଜାଗାରେ କରିଛି, ବିଜେଡି କେବଳ କରିନି, ବିଜେପି ମଧ୍ୟ କରିଛି, ଅନେକ ଜାଗାରେ କରିଛି। ମୁଖ୍ୟ ଭୂମିକା ତାଙ୍କର ଅର୍ଥ ଉପାର୍ଜନ କରିବା, ଟିକେଟ ବିକିକିରି, ଦଳ ବିକିକିରି ଅର୍ଥ ଉପାର୍ଜନ କରିଛନ୍ତି। ତାଙ୍କ ଘର ଆଗରେ ଗୋଟେ ଭଙ୍ଗା ଗାଡ଼ିଟା ଥୁଆ ହଉଥିଲା, ବର୍ତ୍ତମାନ ଚାରିଟା ନୂଆ ଗାଡ଼ି ଥୁଆ ହେଇଛି। ଆପଣ ଦେଖୁନାହାନ୍ତି କେତେ ଆକାଉଣ୍ଟରେ ତାଙ୍କ ପିଲା ଛୁଆଙ୍କର ଆକାଉଣ୍ଟରେ କେତେ। ବର୍ତ୍ତମାନ ତ ସେ ବିଭିନ୍ନ ଆକାଉଣ୍ଟରେ ଟଙ୍କା ଜମା ରଖିସାରିଲେଣି, 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରଖିଛନ୍ତି। ସେ ଏ ଦଳକୁ ବିକ୍ରି କରିଦେଇଛନ୍ତି।